ଟିକା ଦିଅ, ଆମେ ଯିବୁ। ଏ ମନମୁଖୀ ଶାସନ ଚଳିବନି। ସାଧାରଣ ଜନତା ବେଶୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ଦାବି, ଟିକା ଦିଅ। ଏଠି ମନମୁଖୀ ଶାସନ ଚଳିବନି।
ଆମର ଦାବି, ଟିକା ଦିଅ।
ଟିକା ଦିଅ। ଚଲା।
ଟିକା ନେଲେ ଯାଇ ଘରକୁ ଯିବୁ, ଏହିପରି ଦାବି କରି ଉତ୍ତ୍ୟକ୍ତ ଲୋକମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଟାଙ୍ଗୀ ସିଟି ସ୍କୁଲରେ ଟିକା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ତେଣୁ ଲୋକମାନେ ଟିକା ନେବା ପାଇଁ ରାତି ଅନିଦ୍ରା ହୋଇ ବସି ରହିଥିଲେ। ହେଲେ ସକାଳେ ମେଡିକାଲ ପକ୍ଷରୁ ଟିକା ଦେବା ପାଇଁ ମନା କରାଯିବାରୁ ଲୋକମାନେ ମେଡିକାଲ ଅଫିସ କାର୍ଯ୍ୟାଳୟକୁ ଘେରାଉ କରି ନାରାବାଜି କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।